ବେଗୁନିଆପଡ଼ା ବ୍ଲକର ଦିଗାପଡ଼ା ଗ୍ରାମ ପଞ୍ଚାୟତ ବିଭୂତି ଭୂଷଣ ପାଣ୍ଡି ସାର୍ଙ୍କ ପାଖରେ ଅଛୁ। ସାର୍ଙ୍କର ପ୍ରତିକ୍ରିୟା ରଖିବା, ସିଏ ଭୋଟର ଭାଇମାନଙ୍କୁ କ'ଣ ଅନୁରୋଧ କରିବେ।
ମୋର ନାଁ ବିଭୂତି ଭୂଷଣ ପାଣ୍ଡି। ମୋର ଚିହ୍ନ ନିଶୁଣି ଚିହ୍ନ। ମୁଁ ଦିଗାପଡ଼ା ଗ୍ରାମ ପଞ୍ଚାୟତରେ 2022 ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ ପ୍ରାର୍ଥୀ ରୂପେ ଠିଆ ହୋଇଛି। ମୋର ଚିହ୍ନ ନିଶୁଣି ଚିହ୍ନ। ମୋର ଆଶା ଓ ଭରସା ଅଛି ମୋର ଦିଗାପଡ଼ା ଗ୍ରାମ ପଞ୍ଚାୟତର ଭୋଟର ଭାଇ ଭଉଣୀମାନେ, ଯେଉଁ ଗୁରୁଜନଙ୍କ ପାଖରେ, ମୋତେ ନିଶୁଣି ଚିହ୍ନରେ ଅଧିକରୁ ଅଧିକ ଭୋଟ ଦେବେ, ଦେଇ ଜୟଯୁକ୍ତ କରିବେ ବୋଲି ମୋର ଆଶା ଏବଂ ଭରସା ଅଛି। ମୁଁ ନିର୍ବାଚିତ ହେଲା ପରେ ଆଗାମୀ 5 ବର୍ଷ ଭିତରେ ଅଧୁରା କାମ ଯେତିକି ଦିଗାପଡ଼ା ଗ୍ରାମ ପଞ୍ଚାୟତରେ ଅଛି, ମୁଁ ତାକୁ ଗୁଣ୍ଡୁଚି ମୂଷା ଭଳି ଧୀରେ ଧୀରେ ଫୁଲଫିଲ୍ କରିବି ବୋଲି ମୋର ଭରସା ଅଛି। ପ୍ରଥମେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋର ନମସ୍କାର। ମାନ୍ୟବର ବିଧାୟିକା ଲତିକା ପ୍ରଧାନ ମହୋଦୟଙ୍କୁ ମୋର ନମସ୍କାର। ମାନ୍ୟବର ପୂର୍ବତନ ବିଧାୟିକା ରାଣୀମାଙ୍କୁ ମୋର ନମସ୍କାର ଏବଂ ମୋର ଆସ୍କା ସାଂସଦ ପ୍ରମିଳା ବିଷୋୟୀଙ୍କୁ ମୋର ନମସ୍କାର। ସମସ୍ତଙ୍କର ମୋ ପ୍ରତି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଅଛି। ସରକାରଙ୍କର ଯେଉଁ କୋଭିଡ଼ କଟକଣା ନିୟମ ଅଛି, ମୁଁ ସମ୍ପୂର୍ଣ୍ଣ ରୂପେ ପାଳନ କରିବି। ଘର ଘର ବୁଲି ଭୋଟ ଭିକ୍ଷା କଲା ସମୟରେ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ ଅନୁସାରେ ମୁଁ କ୍ୟାମ୍ପେନିଂ କରିବି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ମୋର ଦିଗାପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀ, ଗୁରୁଜନ, ବୟୋଜ୍ୟେଷ୍ଠ, ଏଥର ପଞ୍ଚାୟତ ଇଲେକ୍ସନରେ ମୁଁ ଯେଉଁ ସରପଞ୍ଚ ପ୍ରାର୍ଥୀ ରୂପେ ଠିଆ ହେଇଛି, ମୋତେ ମୋର ଚିହ୍ନ ନିଶୁଣି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ସମସ୍ତଙ୍କ ପାଖରେ ଭରସା ଅଛି। ଆଉ ମୁଁ ସମସ୍ତଙ୍କୁ ଘର ଘର ବୁଲି ଭୋଟ ଭିକ୍ଷା କରିବି।
ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍।